କଲେ କି ବହୁତ ମାନେ କନ୍ଦିଲେ। ତ ମା କ'ଣ କରିବେ ସେ ଜିନିଷ ତ ଦିନେଶ ସେ ଜିନିଷକୁ ଭଲରେ ଜାଣିଥିବେ, ଯେହେତୁ ସିଏ ବି ମାନେ ଇଣ୍ଡିଆନ୍ ଫ୍ୟାମିଲି, ଇଣ୍ଡିଆନ୍ ମାନେ କଲଚର୍କୁ ବିଲଙ୍ଗସ୍ କରୁଛନ୍ତି। ତ ସବୁ ଜିନିଷ ଜାଣୁଥିବେ କି ହିନ୍ଦୁ ପରମ୍ପରାରେ ମାର କ'ଣ ମାନେ ପାୱାରଫୁଲ୍, କେଉଁ ଟାଇପ୍ର ପାୱାରଫୁଲ୍ ଲେଡ଼ି ସେ। ତ ନିଶ୍ଚିତ ଆଜି ନଥିଲେ, ଆଜି ତ ମୁଁ ନବରାତ୍ରି ଆଜି ସରିବ ମୋର, ସରିଲେ କାଲି ଦଶମୀ ଅଛି। ତ ନିଶ୍ଚିତ କାଲିକି ମୁଁ ମାଆଙ୍କ ପାଖକୁ ଯିବି, ମାନେ ସେଇ ଶ୍ରଦ୍ଧାରେ ମୁଁ ପୂଜା କରିକି ଆସିବି। ବଟ୍ ଦେଖନ୍ତୁ, ବହୁତ ପେନଫୁଲ୍ ଅଛି। ସମସ୍ତେ ଆଜ୍ଞା କପଲ୍ସ, ତାଙ୍କ ଛୁଆ, ଫ୍ୟାମିଲି ସମସ୍ତେ ମିଶିକି ମାନେ ଏନ୍ଜୟ କରୁଛନ୍ତି, ମାନେ ସେଲିବ୍ରେଟ୍ କରୁଛନ୍ତି। ବଟ୍ ମୁଁ, ଆପଣ ଦେଖୁଥିବେ, ଗୋଟେ ନାରୀ ଦାଣ୍ଡରେ ବସିଛି ଆଉ ତାର ଦୁଃଖଟା କିଏ ବି ବୁଝୁନାହାନ୍ତି। ନିଶ୍ଚୟ ମୁଁ ଭାବୁଛି କି ଗୋଟେ ଦୁର୍ଗା ମା ହିଁ ବୁଝିପାରିବେ ସେ ଦୁଃଖଟା। ଆଗାମୀ ଦିନରେ ଦେଖାଯାଉ ମାଆକୁ ଯେଉଁ ମୁଁ ପୂଜା କରିଛି, ମୋ ଦୁଃଖ କେତେ ଦୂର କଲେ କି ବହୁତ ମାନେ କନ୍ଦିଲେ। ତ ମା କ'ଣ କରିବେ ସେ ଜିନିଷ ତ ଦିନେଶ ସେ ଜିନିଷକୁ ଭଲରେ ଜାଣିଥିବେ, ଯେହେତୁ ସିଏ ବି ମାନେ ଇଣ୍ଡିଆନ୍ ଫ୍ୟାମିଲି, ଇଣ୍ଡିଆନ୍ ମାନେ କଲଚର୍କୁ ବିଲଙ୍ଗସ୍ କରୁଛନ୍ତି। ତ ସବୁ ଜିନିଷ ଜାଣୁଥିବେ କି ହିନ୍ଦୁ ପରମ୍ପରାରେ ମାର କ'ଣ ମାନେ ପାୱାରଫୁଲ୍, କେଉଁ ଟାଇପ୍ର ପାୱାରଫୁଲ୍ ଲେଡ଼ି ସେ। ତ ନିଶ୍ଚିତ ଆଜି ନଥିଲେ, ଆଜି ତ ମୁଁ ନବରାତ୍ରି ଆଜି ସରିବ ମୋର, ସରିଲେ କାଲି ଦଶମୀ ଅଛି। ତ ନିଶ୍ଚିତ କାଲିକି ମୁଁ ମାଆଙ୍କ ପାଖକୁ ଯିବି, ମାନେ ସେଇ ଶ୍ରଦ୍ଧାରେ ମୁଁ ପୂଜା କରିକି ଆସିବି। ବଟ୍ ଦେଖନ୍ତୁ, ବହୁତ ପେନଫୁଲ୍ ଅଛି। ସମସ୍ତେ ଆଜ୍ଞା କପଲ୍ସ, ତାଙ୍କ ଛୁଆ, ଫ୍ୟାମିଲି ସମସ୍ତେ ମିଶିକି ମାନେ ଏନ୍ଜୟ କରୁଛନ୍ତି, ମାନେ ସେଲିବ୍ରେଟ୍ କରୁଛନ୍ତି। ବଟ୍ ମୁଁ, ଆପଣ ଦେଖୁଥିବେ, ଗୋଟେ ନାରୀ ଦାଣ୍ଡରେ ବସିଛି ଆଉ ତାର ଦୁଃଖଟା କିଏ ବି ବୁଝୁନାହାନ୍ତି। ନିଶ୍ଚୟ ମୁଁ ଭାବୁଛି କି ଗୋଟେ ଦୁର୍ଗା ମା ହିଁ ବୁଝିପାରିବେ ସେ ଦୁଃଖଟା। ଆଗାମୀ ଦିନରେ ଦେଖାଯାଉ ମାଆକୁ ଯେଉଁ ମୁଁ ପୂଜା କରିଛି, ମୋ ଦୁଃଖ କେତେ ଦୂର ଶୁଣ।